ମା, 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 ଇଆଡ଼େ ଆଉ ନାହାନ୍ତି ମା। ରେପ୍ କରିକିରି ସମାଜଟାକୁ କଳଙ୍କିତ କରିସାରିଲଣି। ଖାଲି ପଇସା ବଳରେ ଗୋଟେ ଜିତିକିରି ଗୋଟେ ପତିଆରା କରୁଛ। ଆଁ, ଏଗୁଡ଼ା ଦୁଃଖଦାୟକ ଘଟଣା। ମା, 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 ଇଆଡ଼େ ଆଉ ନାହାନ୍ତି ମା। ନବୀନ ବାବୁ ସବୁବେଳେ କହନ୍ତି ମାଙ୍କୁ ସମ୍ମାନ, ମାଙ୍କୁ ସମ୍ମାନ ନା ବୋଉକୁ ସମ୍ମାନ? ମୁଁ ତାଙ୍କୁ ପଚାରେ, କ'ଣ ତମେ ମାଙ୍କ ପ୍ରତି କରିଛ? ତମରି ସମୟରେ ବେଶୀ ରେପ୍, ତମରି ସମୟରେ ବେଶୀ ମର୍ଡ଼ର, ତମରି ସମୟରେ ନାରୀ ନିର୍ଯାତନା, ଏ କ'ଣ ସବୁ ହେଉଛି? କେତେ ଜଣ ମନ୍ତ୍ରୀ ୟା ଭିତରେ ଗଲେଣି? ନବୀନ ବାବୁ, କେବଳ ନାରୀ ନିର୍ଯାତନାରେ 6 ଜଣ ମନ୍ତ୍ରୀ ଗଲେଣି।
ଖାଲି ସ୍ଲୋଗାନ କିଏ?
କେବଳ ଭାଷଣ।
ସୁର ଭାଇ, ଯଦି ଆମେ ଏଡିଆର୍ ରିପୋର୍ଟ ଦେଖିବା, ଦେଶର ଦ୍ୱିତୀୟ ଆଞ୍ଚଳିକ ସର୍ବାଧିକ ଧନୀ ହେଉଛି ବିଜେଡି ଏବଂ ଅଧିକ ବେନାମୀ ଚାନ୍ଦା ମଧ୍ୟ ଆସୁଛି।
ଆଏ ବାବୁ, ପରା କହିଲି।
91 କୋଟି ଟଙ୍କା।
ଆଏ ବାବୁ, ମୁଁ ପରା ନିଜେ କହିଲି, ଯେତେବେଳେ ନବୀନ ବାବୁ ଠିଆ ହେଇଥିଲେ, ଯେଉଁମାନେ ଚାନ୍ଦା ଦେଇକି ତାକୁ ଜିତେଇକି ଆଣିଥିଲେ, ସେ ସବୁ ଆଉ ନାହାନ୍ତି କେହି। ଦିଲ୍ଲୀପ, ବିଜୟ, କିଏ ଅଛନ୍ତି ଆଉ? ନଳିନ ମରିଗଲାଣି। ଆଉ ଲୋକ ପରା 25 ବର୍ଷ ରହିଲା ପରେ କର୍ପୋରେଟ୍ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମନକୁ ଥୋଇ ଦେଇ ଯାଉଛନ୍ତି।
କୁଆଡ଼ୁ ଆଇଲା ବେନାମୀ ଚାନ୍ଦା?
କେବଳ ବେନାମୀ ଚାନ୍ଦା। ଆଏ ଗୋଟେ ଗୋଟେ ଭୋଟରଙ୍କୁ ଦେଇଛନ୍ତି ସେ ଝାରସୁଗୁଡ଼ା 15,000, ବିଜେଡ଼ି ଦେଇଛି 10,000। ଆମେ ଖରାରେ କେବଳ ଶାରଦ ପଟ୍ଟନାୟକ, ମୁଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଖାଲି ଭୋଟ ମାଗି ମାଗି ଆଇଛୁ। ଲୋକ ମାଗଣାରେ ଦେବେ?
ବିଜେଡି ଅସାଧୁ ବ୍ୟକ୍ତିଙ୍କ ସହିତ।
ଏ ଏକଦମ ବିଜେଡି ଅସାଧୁ ଭିତରେ ବୁଡ଼ି ଯାଇଛି, ବିଜେପି ବୁଡ଼ି ଯାଇଛି। 2024ରେ ଉଭୟ ବୁଡ଼ିଯିବେ।
ଦୁବାଇ ଯାଇଛନ୍ତି, ଦୁବାଇ?
ଦୁବାଇ ଦେଖୁଛନ୍ତି? ଆରେ ନବୀନ ବାବୁ, ଦୁବାଇ ଯଦି ପଠେଇଲ, ତମେ ସବୁ ଦଳ ଲୋକଙ୍କୁ ପଠେଇଲନି। ଆଁ, ତମରି ଲୋକଙ୍କୁ, ତମରି ଭଉଣୀମାନଙ୍କୁ ତମେ ପଇସା ଦେଇ ପଠେଇଦେଲ। ତମର ସେ ପାଣ୍ଡିଆନ ଗଲେ, କହିଲେ ନବୀନ ବାବୁ ବ୍ୟତୀତ ଆଉ ପୃଥିବୀରେ କେହି ନାହାନ୍ତି, ଆଉ ପୃଥିବୀରେ କେହି ନାହାନ୍ତି। ସ୍ୱର୍ଗରେ କେବଳ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ପାତାଳରେ ନବୀନ ବାବୁ।
ଆପଣ ଯିବେ? ଆପଣ ଯିବେ ଦୁବାଇ?
ଆ ଦୁବାଇ କ'ଣ, ମୋ ପୁଅ ଘର କରି ସେଠି ମୁଁ ଯିବି? କ'ଣ ହେଲା ଏଇଠୁ? ତାର ସେଠି ବିଜନେସ୍ ଶାଖା ଅଛି ମୋ ବଡ଼ ପୁଅର। ହବା ଉଚିତ।
6 ମାସ।
ଯୋଉ ଭଳିଆ ବାଡ଼ିଆ ବାଡ଼ି ହେଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଶୃଙ୍ଖଳା ରହିବା ଦରକାର। ସଭାପତିକି ଧନ୍ୟବାଦ ଦେବି, ଶୃଙ୍ଖଳା ମାନେ କରନ୍ତୁ ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି ନୋଟିସ୍ ଦେଇକି ପନିସମେଣ୍ଟ ଦିଅନ୍ତୁ।
ସୁରାବୁ, ଆପଣଙ୍କୁ ବି ତ ସୋକଜ ନୋଟିସ୍
ହଁ, ମୁଁ ଦେଇଛି।
କ'ଣ ପାଇଁ ଦେଲେ?
କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦେବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି। ଡାକନ୍ତୁ, କଂଗ୍ରେସରେ କିଏ ଅଛି ଆମ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ ଖରା ତରା ବର୍ଷା 18 ଘଣ୍ଟା। ଆଜିର ପ୍ରୋଗ୍ରାମଟା ଦେଖନ୍ତୁ।
ଆପଣଙ୍କୁ ସୋକଜ ନୋଟିସ୍ ମଗାଗଲା।
ହେଇଛି।
କିନ୍ତୁ
ମୋତେ ଦୁଇଥର, ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦୁଇଥର ପ୍ରେମ ଚିଠି ପାଇଛି ମୁଁ।
ସୁରାବୁ,
ମୁଁ ନିଜେ ଷ୍ଟ୍ରଙ୍ଗ, ଆମେ ଦୋସଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ।
ଚିରଞ୍ଜୀବ ବିଶ୍ୱାଳ
ଆମକୁ କେହି ମୁଁ କୋଉ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁ ନାହିଁ। ମୁଁ ନିଜେ 100।
ଆପଣଙ୍କୁ ମଗାଗଲା, ଆପଣ ଜଣେ ବରିଷ୍ଠ ନେତା, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ନାଁରେ ଖୁଲମ ଖୋଲା ଇଏ
ମୁଁ କହିପାରିବିନି, ଏଆଇସିସି କହିବ, ପିସିସି କହିବ, ମୁଁ କହିପାରିବିନି। ମୁଁ ଛୋଟିଆ ଜୀବଟିଏ।
ଉପରେ ସୋକଜ ନୋଟିସ୍ ମଗାଯିବା?
କର୍ତ୍ତବ୍ୟ ଦୃଷ୍ଟିରୁ ହେବା ଉଚିତ, କିନ୍ତୁ ମୁଁ କହିପାରିବିନି ହଉ ବୋଲି, କାରଣ ଆମେ ଛୋଟିଆ ଜୀବଟିଏ।
ତାଙ୍କୁ ଡରୁଛନ୍ତି କି?
କେହି ତ ନ ଡରୁଥିଲେ ଯେ ନୋଟିସ୍ ହୁଅନ୍ତାନି। ଯଦି ଡରୁନଥାନ୍ତେ ନୋଟିସ୍ ହେଇନଥାନ୍ତା। ଆମ ପ୍ରତି ତାଙ୍କର ଡର ନାହିଁ, ଖାତିରି ନାହିଁ, କାରଣ ଆମ ପାଇଁ ପଇସା ନାହିଁ। ପଇସା ନଥାଉ, ଆମର କାହାରି ଖାତିର ନାହିଁ ଭଗବାନ ବ୍ୟତୀତ। ନିଜ ଉପରେ ବିଶ୍ୱାସ ଅଛି, ଯେଉଁ ଜାଗା ହଉ 100% ଆମେ ନିଜ ଉପରେ ବିଶ୍ୱାସ ଅଛି। କାହାରିକୁ ଖାତିର କରିବାର ନାହିଁ। ଯେ ଟିକେ ଅସମ୍ମାନ ଦେବ, ଡବଲ ଅସମ୍ମାନ ସେଇ ମୁହୂର୍ତ୍ତରେ ଦିଆଯିବ, ସେଇ ଜାଗାରେ ଦିଆଯିବ।
ପାର୍ଟିକୁ ଡ୍ୟାମେଜ ହେଲା?
ନିଶ୍ଚିତ।